ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏଁ ହସିବା ଓ 10ଟି ମଜାଳିଆ ପ୍ରଶ୍ନର ମଜା ନେବା। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କୁହନ୍ତୁ ମଣିଷ ହାଇ ମାରିବାର କାରଣଟି କ'ଣ? ଏହାର ଉତ୍ତର, ଫୁସଫୁସରେ ଅମ୍ଳଜାନ ଅଭାବ ହେଲେ ମଣିଷ ହାଇ ମାରିଥାଏ। ପ୍ରଶ୍ନ ନମ୍ବର 2, ମୂତ୍ରରେ କେତେ ଭାଗ ଜଳ ଥାଏ? ଯଦି ଏହାର ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ତୁରନ୍ତ 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ। ଏହାର ଉତ୍ତର, ମୂତ୍ରରେ 95 ଭାଗ ଜଳ ଥାଏ। ପ୍ରଶ୍ନ ନମ୍ବର 3, ପୃଥିବୀର ସର୍ବବୃହତ୍ତମ ପୁଷ୍ପର ନାମ କ'ଣ? ଯଦି ଏହାର ନାମ ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ତୁରନ୍ତ ଜଣାଇପାରିବେ। ଏହାର ଉତ୍ତର ହେଉଛି ରାଫ୍ଲେସିଆ, ଯାହାକି ପୃଥିବୀର ବୃହତ୍ତମ ପୁଷ୍ପ। ପ୍ରଶ୍ନ ନମ୍ବର 4, ପୁରୁଷ ଓ ନାରୀ ମଧ୍ୟରେ କାହା ମସ୍ତିଷ୍କର ଓଜନ ଅଧିକ ଥାଏ? କୁହନ୍ତୁ, ଏମାନଙ୍କ ମଧ୍ୟରୁ କାହାର ଓଜନ ଅଧିକ? ଏହାର ଉତ୍ତର ହେଉଛି ପୁରୁଷର ମସ୍ତିଷ୍କର ଓଜନ ଅଧିକ ଥାଏ। ପ୍ରଶ୍ନ ନମ୍ବର 5, ନାଗସାପ ଏକାଥରକେ କେତେ ଅଣ୍ଡା ଦେଇଥାଏ? ଆପଣ ଏହାର ଉତ୍ତର ଜାଣିଛନ୍ତି ଯଦି, ତାହେଲେ ତୁରନ୍ତ କୁହନ୍ତୁ। ଏହାର ଉତ୍ତର, ଏକାଥରକେ 107ଟି ଅଣ୍ଡା ଦେଇଥାଏ। ପ୍ରଶ୍ନ ନମ୍ବର 6, ଜଣେ ସୁସ୍ଥ ମଣିଷ ଦିନ ଭିତରେ କେତେ ଘଣ୍ଟା ଶୋଇବା ଉଚିତ? କୁହନ୍ତୁ, ଉତ୍ତର କ'ଣ? ଜଣେ ସୁସ୍ଥ ମଣିଷ ଦିନରେ 8 ଘଣ୍ଟା ଶୋଇବା ଉଚିତ। ପ୍ରଶ୍ନ ନମ୍ବର 7, କେଉଁ ଜୀବ ନିଜ ଇଚ୍ଛା ଅନୁସାରେ ଅଣ୍ଡା ଦିଏ? ଯଦି ଏହାର ଉତ୍ତର ଜାଣିଛନ୍ତି, ଟିକିଏ ବୁଦ୍ଧି ଖଟାଇ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏହାର ଉତ୍ତର, ରାଣୀ ମହୁମାଛି ନିଜ ଇଚ୍ଛାରେ ଅଣ୍ଡା ଦେଇଥାଏ। ପ୍ରଶ୍ନ ନମ୍ବର 8, ଗ୍ରାମ୍ୟ ବ୍ୟାଙ୍କ କେବେ ସ୍ଥାପିତ ହୋଇଥିଲା? କୁହନ୍ତୁ, ତାହାର ଉତ୍ତର କ'ଣ ହେବ? ଏହାର ଉତ୍ତର, 1975 ଅକ୍ଟୋବର 2 ତାରିଖରେ। ଜନ୍ମକାଳ ମଧ୍ୟରେ କିଏ ଅଧିକ ଶୋଇଥାଏ? ଯଦି ତାହା ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ, ସବୁଠାରୁ ଅଧିକ ସହିବା ଜୀବଟିର ନାମ କ'ଣ? ଏହାର ଉତ୍ତର, ବେଙ୍ଗ ଜନ୍ମକାଳ ମଧ୍ୟରେ ଅଧିକ ଶୋଇଥାଏ। ପ୍ରଶ୍ନ ନମ୍ବର 10, ମୁଁ ତୁମ ବାପାଙ୍କର ମାମୁଁ, ତୁମ ମାଆଙ୍କର ବି ମାମୁଁ, ତୁମର ବି ମାମୁଁ, ତୁମ ମାମୁଁଙ୍କର ବି ମାମୁଁ, କୁହନ୍ତୁ ମୁଁ କିଏ? ଯଦି ଜାଣିଛନ୍ତି, ତାହେଲେ ତୁରନ୍ତ କମେଣ୍ଟରେ କରନ୍ତୁ। ଏହାର ଉତ୍ତର, ସମସ୍ତଙ୍କର ମାମୁଁ ଯିଏ, ସିଏ ହେଉଛି ଜହ୍ନ ମାମୁଁ। ଆପଣମାନଙ୍କ ପାଇଁ ଆଜି ପାଇଁ ଧନ୍ୟବାଦ।